ମୁଁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ଗ୍ରୀନ୍ ରୁମ୍ ଭିତରେ ବସିଛି, ଭିତରେ ସ୍ୱରାଜ ବସିଥିଲେ ସୋଫା ଉପରେ। ମୁଁ ସ୍ୱରାଜ ପାଖରେ ଯାଇକି ବସିଛି, ଗୋଟେ ଲୋକଟା ହଠାତ୍ ପଶି ଆସିଲା, "ଏ ପୁଅ, ପଳା ପଳା ପଳା, ଫଟୋ ଉଠେଇଲୁ?" ମୁଁ କହିଲି, ମୁଁ ଫଟୋ ଉଠେଇକି ଆସିନି। ନା, ତୁ ପଳା, ପଳା। ସେଟା ଆର୍ଟିଷ୍ଟ ଲୋକ ତ କାହିଁ ମୁଁ ଡିଷ୍ଟର୍ବ କରୁଛୁ, ପଳା। ତାପରେ ମୁଁ ସ୍ୱରାଜ, ସ୍ୱରାଜ ଟିକେ କହୁନ, ମୁଁ ମାନେ କମେଡ଼ି କରୁଛି ବୋଲି କହୁନ। ସିଏ କହିଲେ, ତମେ କହୁନ। ସିଏ ମଜା ନେଉଥିଲେ ସୁରେଶ ଭାଇ। ତାପରେ ବାହାରୁ ଗୋଟେ ପିଲାଟା ଆସିଲା, ଭାଇ କ'ଣ କହୁଛ? ନା, ସେ ପିଲାଟାକୁ ବାହାର କରେ, ସେ କାଳିଆ ମାଳିଆ ଲୋକ, ସେ ଗୋଟେ ତାକୁ ବାହାର କର, ସେଟା ଆର୍ଟିଷ୍ଟ ଖରାପ ଇଏ। ସେ କହିଲା, ନା ନା, ସେ କମେଡ଼ି କରୁଛନ୍ତି। କମେଡ଼ି କରୁଛ? ବସ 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 ସେଇଠି, ଛାଡ଼ିବି ନାଇଁ। ଏଇଭଳିଆ ମୋତେ କେହି ଆର୍ଟିଷ୍ଟ ସବୁ। ମୁଁ ଗୋଟେ ଥର ସୁଟିଂ ସେଟ୍ ଯାଇକି ପହଞ୍ଚିଲି, ମୁଁ ସେଠି ସୁଟିଂ ହେଉଛି, ମୋତେ ଟିକେ ରେଷ୍ଟ ମିଳିଲା, ମୁଁ ଟିକେ ବସି ପଡ଼ିଛି। ମୋତେ ଜଣେ କହୁଛି, ଭାଇ ବିଲ କାମ ସରିଲାଣି ବୋଧେ, ବିଲ କାମ ସରିଲା, ଯଦି ଘରକୁ ଯାଉନ, କାହିଁ ଏଠି ବଇଛ? ଏଇଭଳିଆ ମୋତେ କୃଷକ ମାନେ ଆର୍ଟିଷ୍ଟ କେହି ଭାବୁନାହାନ୍ତି।
ମାନେ ସମସ୍ତେ ଭାବୁଛନ୍ତି ଆପଣ ତାଙ୍କ ଟାଇପର ଲୋକ ବୋଲି।
ନାଇଁ, ଯେପର୍ଯ୍ୟନ୍ତ ଏଇ ଯୋଉ ବାସମଲ ମାମଲା କଲର ରଖିଛି, ସେ ପର୍ଯ୍ୟନ୍ତ କେହି ବିଲିଭ କରିବେ।
କେସ୍ କାମଲା।
ତାମାନେ ଏଇଠି ଜଣା ପଡିଲା, କାଲି ଯେତେବେଳେ ବୁଢା ହେବେ ଏଇଠୁ ଆଣିକି ଲଗେଇଦେବେ।
କିସ କହୁଛ ତୁମେ? କିସ କହୁଛ? ଆରେ ମୁଁ କଳା ହେଲେ ତମର ମୁଣ୍ଡ ଉପରେ ପରା।
ଜଗନ୍ନାଥଙ୍କ କଲର କଳା କ'ଣ ଅଛି ଗୋରା? ଆମେ ସମସ୍ତେ କଳା।
ନାଇଁ, କାଳିଆ ଷଣ୍ଢରେ ଅସୁବିଧା ହବନି, ଚୁଟି କାଲି ଧଳା ହେଲେ ଏଇଠୁ ନେଇକି ଏଇଠୁ ମାରିଦେବେ ଟିକେ।
ଗୋଟେ ଦୋକାନକୁ ଚପଲ ପଲିସ କରିବାକୁ ଗଲା, ପଇସା ଦେଲା, ସେ ରଖିଲେନି। ଆରେ ନାଇଁ ରେ, ମୁଁ ତୋ ଦୋକାନକୁ ଗଲେ ତୁ ଚୁଟି କାଟିଦବୁ। Thank you, thank you, Jay Jagannath.
Thank you. ଆମେ ଭାଇ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ତମେ ତ ଆମଠୁ ଆଗ ବାହା ହେଇଛ ନା, ତମେ ଜାଣିଥିବ ବେଟର କେମିତି ଲାଗୁଛି।
ସେଇଟା ମୋ ସ୍ୱାମୀ ପଚାରିଲେ କହିବ। ଆମେମାନେ ତ ବହୁତ ଖୁସି ଥାଉ।
ନାଇଁ, ଯେତେ ଯିଏ ବି ବାହା ହେଇଛନ୍ତି ସମସ୍ତେ କହିଥାନ୍ତି ଖାଲି ଉପରେ ଉପରେ ଭଲ ଲାଗୁଛି ବୋଲି, ଭିତରେ କିଛି ଅଲଗା ଥାଏ। ତ ଯେଉଁମାନେ ନୂଆ ବାହା ହେଇଛନ୍ତି ସେଇଟା ତ ଏବେ ଜଣାପଡ଼ିବନି, ବାହାଘର 5 ବର୍ଷ 3 ବର୍ଷ ପରେ ଉପରେ ଆମେ କହୁ ଭଲ ଲାଗୁଛି, କିନ୍ତୁ ଭିତର ମନର ମଣିଷ ହେ ଭଗବାନ, କି ଏଇଟା ଗୋଟେ ଭୁଲ କରିଦେଲି। ଆକ୍ଚୁଆଲି କଥାରେ ଅଛି, ମୋବାଇଲ ଆଉ ସ୍ତ୍ରୀ ଯଦି ଟିକିଏ ଆପଣ କାଠେଇ ଯିବେ ଆଉ ଟିକେ ବେଟର ପ୍ରଡ଼କ୍ଟ ପାଇବେ। ନାଇଁ, ଇଏ ବହୁତ
ମୋବାଇଲଟା ମିଳିଯିବ। ବର୍ତ୍ତମାନ ସମୟ ହେଲାଣି, ପୁଅ ଅବିହାଡ଼ା ରହୁଛନ୍ତି, ଝିଅ ମିଳୁନାହାନ୍ତି, ଆଉ ରୁମାଲ ନ ପକେଇଲେ ପଳେଇଲା। ତ ବର୍ଷା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି?
କୁତୁ କୁତୁ ଲାଗୁଛି।
ଆଗକୁ କୁତୁ କୁତୁ ଏଟା ରହିବା ଦରକାର। ସୋ ଆଜି କ'ଣ ନନଭେଜ୍ ହେଇନି? 12ଟାରେ ଆଜି ଭାତଟେ ଡାଲିଟେ କରିଥିଲେ ନା?
ଇଏ ଆକ୍ଚୁଆଲି ବେଶୀ ନନଭେଜ୍ ଖାଉନାହାନ୍ତି, ଡାଏଟ୍ ଉପରେ।
ଆପଣ ଘାସ ଫୁସ ଦଉଛନ୍ତି, ଏତେ ବିଚାରା ନନଭେଜ୍ ଛାଡ଼ିଦେଲେ।
ନାଇଁ, ସିଏ ଟିକେ ୱେଟ୍ କମଉଛନ୍ତି ତ, ଅଲରେଡ଼ି 7 କିଲୋ କମି ସାରିଲାଣି, ଆଉ ଟିକେ କମିବେ ଆଉ।
ସ୍ତ୍ରୀ ହାତ ବାଜିଲେ କେତେ କ'ଣ କମିଯାଏ।
ଗୋଟେ ସଫଳ ପୁରୁଷ ପଛରେ ସଫଳ ନାରୀର ହାତ ଥାଏ, ତେଣୁ ସେଥିପାଇଁ ମୁଁ ୱେଟ୍ ଲସ୍ କରୁଛି। ଖାଲି ଦୁଇ ପଦ ପ୍ରତିଦିନ। ରୁମାଲିନୀ କ'ଣ ମନ ଶୁଖିଯାଇଛି? ଦୁଇ ପଦ ଖାଲି ପ୍ରତିଦିନ ଟିଭି ବିଷୟରେ କହିବି। ଯାହା ହଉ, ଆଜି ମାନେ 1 ମିଲିୟନ୍ ସବସ୍କ୍ରାଇବର ହେଇଛି, ୟାଠୁ ବଡ଼ ଜିନିଷ କିଛି ନାହିଁ। କେତେ ପ୍ରକାର ନ୍ୟୁଜ୍ ଆସିଛି, କେତେ କଷ୍ଟ, କେତେ ଘାତ, କେତେ ପ୍ରତିଘାତ, କେତେ ପରିଶ୍ରମ ପଛରେ ଆଜି 1 ମିଲିୟନ୍ ସବସ୍କ୍ରାଇବର ହେଇଛି। ଏତେ ଆଡ଼ଭାନ୍ସ, ଭଗବାନ ହିଁ ଭଗବାନ, ମାନେ ଇଣ୍ଡିଆ, ହଁ ୟେସ୍, ତମେ ଯାଅ। ମାନେ ଏତେ ଆଡ଼ଭାନ୍ସ, ମାନେ ମୋତେ ଲାଗେ ଟ୍ରେନ୍ ଟାଇମ୍ ଠୁ ବେଶୀ ଫାଷ୍ଟ ଏମାନେ। ଯେଉଁଠି ଫୋନ୍ କରିବ, ମାନେ ମୋତେ ବେଳେବେଳେ ଲାଗେ ଗୌତମୀ ହେଉଛି ଶକ୍ତିମାନ, ଶକ୍ତିମାନ ହେଇକି ବୁମ୍ ଧରୁଛି, ଇଆଡ଼େ ଗଙ୍ଗାଧର ହେଇକି ଚାକିରି କରୁଛି। ମାନେ ଏତେ ଫାଷ୍ଟ। ଆଜି ସମସ୍ତଙ୍କର ମିଳିତ ଉଦ୍ୟମ, ସମସ୍ତଙ୍କର ପରିଶ୍ରମ ଫଳରେ ଯାହା 1 ମିଲିୟନ୍ ସବସ୍କ୍ରାଇବର ହେଇଛନ୍ତି। ଆପଣ ସମସ୍ତଙ୍କୁ ବି ଧନ୍ୟବାଦ। ଆପଣମାନେ ବି ଲାଇକ୍ ବଟନ୍ ଖୁନ୍ଦିଛନ୍ତି, ସବସ୍କ୍ରାଇବ୍ ବଟନ୍ ଖୁନ୍ଦିଛନ୍ତି, ସେଥିପାଇଁ ଆଜି 1 ମିଲିୟନ୍ ସବସ୍କ୍ରାଇବର ହେଇଛନ୍ତି। ଏତେ ବଢ଼ିଆ ନ୍ୟୁଜ୍ ସେମାନେ କରୁଛନ୍ତି, ଯାହା ହଉ ଧନ୍ୟବାଦ। ଆଜି ପ୍ରତିଦିନ ଏତେ ବାଟରେ ଆଉ ଛୋଟ ଛୋଟ ଜିନିଷକୁ ନ୍ୟୁଜ୍ ଏମିତି କରୁଛନ୍ତି, ଯାହା ହଉ। ସବୁଠୁ ଭଲ ଜିନିଷ ହେଉଛି ଯେତେବେଳେ ଯେଉଁ ମୋମେଣ୍ଟରେ ଇନସିଡେଣ୍ଟ ହେଉଛି, ଏମାନେ ଆଭେଲେବୁଲ୍ ଆଉ ଆପଣମାନଙ୍କ ପାଖରେ ଖବର ପହଞ୍ଚୁଛି। ତେଣୁ ମୁଁ ଚାହିଁବି ପ୍ରତିଦିନ ଟିମ୍ ପାଇଁ ତ ଗୋଟେ ଜୋରଦାର ତାଳି ହେଇଯାଉ। Thank you, thank you, ଜୟ ଜଗନ୍ନାଥ। ଆଉ ମ୍ୟୁଜିକ୍ ଭାଇମାନେ ତ ପଳେଇଲେ, ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନା ଅନୁପସ୍ଥିତ ଅଛନ୍ତି କିନ୍ତୁ। ନାଇଁ ଭାଇ, ରେଷ୍ଟ ନିଅ, ରେଷ୍ଟ ନିଅ, ରେଷ୍ଟ ନିଅ, ଟିକେ ପାଣି ଫାଣି ପିଇଦିଅ, ପେଟ ଗରମ ରହୁଥିବ। ପେଟରେ ଟିକେ ବେଳେବେଳେ ପେଟରେ ପାଣି ଦିଅ, କାରଣ ସବୁବେଳେ ରାତି ଅନିଦ୍ରା ପ୍ରୋଗ୍ରାମ ବେଳେ ପେଟ ଗରମ ରହୁଥିବ। ମ୍ୟୁଜିକ୍ ଭାଇଙ୍କ ପାଇଁ ଗୋଟେ ଜିନିଷ କହିବି। ଆଗରୁ ଯେତେବେଳେ ମ୍ୟୁଜିକ୍ ଭାଇ, ଯେତେବେଳେ ସିଙ୍ଗର ମୁଁ ଦେଖିଛି, ଯେତେବେଳେ ତାର ଲାଗିଥିଲା, ଗୁଡି ଏଇଟା ଟିକେ ଧରିଲ, ଯେତେବେଳେ ତାର ବାଲା ମାଇକ୍ ଥିଲା, ଗୋଟେ ଗୀତ ସିଙ୍ଗର ମାନେ ଗାଇବେ ପୁରା ଶାନ୍ତଶିଷ୍ଟ ଶାନ୍ତଶିଷ୍ଟ ଭାବରେ ଗାଆନ୍ତି। ତାର ଲାଗିଥିବ ନା, ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଅଧା ବାଟ ଚୋରି ତାର ବାଲା ଥିଲା। କିନ୍ତୁ ଏବେକା ସିଙ୍ଗର ଭାରି ଉତୁପାତିଆ ହେଇଗଲେଣି। ପଦେ ଗାଇଥିବେ, ତା ଭିତରେ ହାତ, ଚିଠି ମୋର ଆସିଲାନି ଆସିବାର ଥିଲା ଲାଲା, ଚିଠି ମୋର ଅଧା ବାଟ ଚୋରି ହେଇଗଲା। ଗୋଡ଼ ଗୋଟେ ଜାଗାରେ, ହାତ ଗୋଟେ ଜାଗାରେ। ଦେଖନ୍ତୁ, ଗାଇବେ, ପେମେଣ୍ଟ ନେଲା ବେଳକୁ ହାତ ଏମିତି ଥିବ। ଆଉ ଗୋଟେ ଗୋଟେ ସିଙ୍ଗର ମୁଁ ଦେଖିଛି, ସେମାନେ ଗାଇବେ କମ୍, ଅଧା ଲୋକଙ୍କ ମୁହଁରେ ମାଇକ୍, ତାଙ୍କର ଗୀତ କମ୍, ଅଧା ଗୀତରେ ସେମାନଙ୍କର "Come on everybody, once more", ଯିଏ ପାଖରେ ଥିବ, "ସାର୍, ମ୍ୟାଡ଼ାମ, କମନ୍", ଅଧା ଗାଇବେ, ତତେ ମୁଁ କାହିଁ ଏତେ ଭଲ ପାଏ। ଅଧା ଗାଇବେ, ଆଉ ଅଧା ଆଜ୍ଞା ତା ଭିତରେ ଗୀତ ଷ୍ଟାର୍ଟ ଭିତରେ, ମାନେ ଗୀତ ନର୍ମାଲ ଆଉ ଷ୍ଟାର୍ଟ ହୁଏନି, ଗୀତ ଷ୍ଟାର୍ଟ ଭିତରେ ଓ ଆ, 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 ଆଉ ଜଣେ ଜଣେ ସିଙ୍ଗର ଅଛନ୍ତି, ସେ ଗାଇବା ପୂର୍ବରୁ ଆଗେ ଚେକ୍ ହ୍ୟାଲୋ ଚେକ୍ ହ୍ୟାଲୋରେ ତାଙ୍କର ଅଧଘଣ୍ଟା ପଳେଇବ। Hello check check check, hello hello check check check, hello ଯା ଦୁ ହେସ୍ ହୁସ୍ ଆ ହଁ, ଚେକ୍ ଚେକ୍ ଚେକ୍, ହ୍ୟାଲୋ ହ୍ୟାଲୋ, ଚଢ଼ି ଯା ଚଢ଼ି ଯା, କମା କମା, ବଢ଼ିଲା, ଛିଡ଼ା ଛିଡ଼ା, ଡେଇଁ ପଡ଼, ହଁ ନା ନା, ଚଢ଼ି ଯା। ଆପଣ ଲାଗିବ ଇଏ ବୋଧେ ଗୀତ। ଆଉ ଜଣେ ଜଣେ ସିଙ୍ଗର ମୁଁ ଦେଖିଛି, ଭାଇ ଖରାପ ହେବେନି, ଜଷ୍ଟ ଫର୍ ଜୋକ୍, ଆଉ ଜଣେ ଜଣେ ସିଙ୍ଗର କଣ୍ଠ ଝାଡ଼ିବେ ଆଜ୍ଞା ଘଣ୍ଟାଟେ। ହଁ, ତ ଏମିତି ଗୀତ ହୁଏ। ଗୋଟେ ଜୋକ୍ ପାଇଁ କହିଦେଲି, କେହି ଦେହକୁ ନେବେନି। ଆଉ ଆଜି ଯାହା ହଉ ଭାତଟେ ହେଇଛି, ଡାଲିଟେ ହେଇଛି। ଭଗବାନ କରନ୍ତୁ ଏ ପ୍ରତିଦିନ କେବଳ 1 ମିଲିୟନ ନୁହଁ, 100 ମିଲିୟନ ଛୁଁ, ଏମିତି ଆଗକୁ ଯାଉ। ଆପଣମାନଙ୍କ ପାଖରେ ସବୁ ପ୍ରକାର ଖବର ଆପଣମାନଙ୍କ ପକେଟରେ ପହଞ୍ଚୁ, ଆହୁରି ସକ୍ସେସ୍ ହଉ, ଭଗବାନ କରନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ। ମେଜର ଜିନିଷ ହେଉଛି ଗୌତମୀ, ଆଉ ଗୋଟେ ମୋର ରିକ୍ୱେଷ୍ଟ, ଏଇଟା ମୋର ରିକ୍ୱେଷ୍ଟ, ଯେବେ ବି ନ୍ୟୁଜ୍ ହେଉଛି ନା, ଲୋକ କେମିତି ସୁସ୍ଥ ରହିବେ, ଲୋକ କେମିତି ହେଲ୍ଦି ରହିବେ, ଏ ଯେଉଁ କେମିକାଲ ଫୁଡ଼୍ ଆମେ ଖାଉଛେ ତାଠୁ ଏ ଯେଉଁ କ୍ୟାନ୍ସର ଫ୍ୟାନ୍ସର ହେଉଛି ତାଠୁ କେମିତି ଦୂରରେ ରହିବେ, ୟା ଉପରେ ଯଦି ଆଉ ଟିକେ ଭଲ ନ୍ୟୁଜ୍ ହୁଅନ୍ତା ଭଲ ଲାଗନ୍ତା। ହଁ, ନେକ୍ସଟ ଟାଇମ୍ ହେବ। ୟେସ୍, ଏ ମୋ ରିକ୍ୱେଷ୍ଟ ରଖିବ, ଏଇଟା ଗୋଟେ ମୋର ରିକ୍ୱେଷ୍ଟ। କାହିଁକିନା ଆଗରୁ ଯେତେବେଳେ DD 1 news ଥିଲା, ଆଙ୍କର ବହୁତ ଶାନ୍ତଶିଷ୍ଟରେ, ଆଜି ପ୍ରଧାନମନ୍ତ୍ରୀ
ମାନେ ଆପଣ ଶୋଇଥିଲେ ବି ଆଉ ଟିକେ ଶୋଇପଡ଼ିବେ।
ହଁ, ମଣିଷ ଶୋଇପଡ଼େ। ଏବେ ନ୍ୟୁଜ୍ ଆଙ୍କର ଗୁଡ଼ା ଭାରି ଫାଷ୍ଟ ହେଇଗଲେଣି। କ'ଣ ଘଟିଥିଲା ସେଦିନ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି, ଲା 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 ଲା, ଏତେ ଫାଷ୍ଟ ହେଇଗଲେ। Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ଆଜ୍ଞା ସାର୍ କହିଲେନି ଆଉ ଟିକେ ହଉ।
ଆଚ୍ଛା, ଆପଣଙ୍କର ପାର୍ଟନର ବି ଏଇଠି ଅଛନ୍ତି।
ହଁ, କାଳି
ତାଙ୍କ ସହିତ ଯଦି ହେଇଯାନ୍ତା ଟିକେ ଜମିଯାନ୍ତା।
ନାଇଁ, କାଳିଆ ଷଣ୍ଢର ଆକ୍ଚୁଆଲି ମୌନ ବ୍ରତ ଅଛି।
କାହିଁକି?
ତାର ଆକ୍ଚୁଆଲି କ'ଣ କି ଆପଣମାନେ ନାଇଁ, ସିଏ ଆକ୍ଚୁଆଲି କ'ଣ ତାର ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ବାହାରିଛି, ସେଇଟା ମୁଁ କହିପାରିବିନି ଏବେ।
ସ୍ତ୍ରୀ ମନା କରିଛନ୍ତି କି? କାହିଁ ଦେଖିକି ତ ଜାଣୁନି, ହାବ ଭାବରୁ କାହିଁ ଜଣା ପଡୁନି କିଛି ମେଡିକାଲ ପ୍ରୋବ୍ଲେମ ଅଛି।
ନା, କାଳିଆ ଷଣ୍ଢକୁ ତା ବିଷୟରେ ଖାଲି ଗୋଟେ କଥା କହିବି, ତାକୁ ମାନେ କେହି ବି ବିଲିଭ୍ କରୁନାହାନ୍ତି ସେଲିବ୍ରିଟି ବୋଲି। ଗୋଟେ ମୁଁ ଯେଉଁଠି ରହୁଛି ଆପାର୍ଟମେଣ୍ଟରେ, ଏଇ 3-4 ଦିନ ତଳେ ଆସିଲା, ତାକୁ ଜଣେ ଦେଖିକି କହିଲା, ଏ ନାଇଁ ନାଇଁ, ଜୋମାଟୋ ପିଲା ୟା ଭିତରେ ଆଲାଉ ନାହିଁ। ସେ କଥା ନାଇଁ, ମୁଁ ଆର୍ଟିଷ୍ଟ। ନା ନା, ସେ ମିଛ କଥା ଗୁଡ଼ା କହିନି। ଏବେ ଗୋଟେ ଜାଗାକୁ ଆମେ ପ୍ରୋଗ୍ରାମ୍ ଯାଇଥିଲୁ, ଗ୍ରୀନ୍ ରୁମ୍ ଭିତରେ, ଗ୍ରୀନ୍ ରୁମ୍ରୁ ବାହାରକୁ ଯାଇଥିଲା, ହଠାତ୍ ପଶିଲା ବେଳକୁ ଯିଏ ଆମର ଜଗିଥିଲେ ସେ କହିଲେ, ନା ନା ନା, ୟା ଭିତରେ ଆଲାଉ ନାହିଁ। ନା, ମୁଁ ଆର୍ଟିଷ୍ଟ। ନା ନା, ତ ମିଛ କହୁନି। ତାକୁ ଏବେ ବି କେହି ବିଲିଭ୍ କରୁନାହାନ୍ତି। ଗୋଟେ ଦୋକାନକୁ ଗଲା ସିଏ।
ଯେ କାଳିଆ ଷଣ୍ଢ ଏଠି ଟିକେ ଆସ, ଚେହେରା ଟିକେ ଦେଖାଅ।
ଆସା।
ଆଲୋ।
ଆ,
ଆଲୋ, ଆ ଆ ଆ। ଷଣ୍ଢ ଏ ସିଂହ କାଇଁ? ସିଂହ କାହା ପାଖେ? ଡେଜି ତ ଆସିଛି ସାଙ୍ଗରେ। ମୋ ସିଂହ ଏଇଠି ବା ଏଇଟା।
ମତେ ଦେଖିପାରୁଛ ତ?
ଲାଇଟ୍ ଆଉ ଟିକେ ଫୋକସରେ ପଡୁ।
ନା, ଏଇଟା ଦିଟା ଲାଇଟ୍ ଲାଗିଛି।
ସେଇଥିପାଇଁ ଲୋକ ଚିହ୍ନି ପାରୁନାହାନ୍ତି ତମେ ଏମିତି ଯାଉଛ।
ଆଜି 1 ମିଲିୟନ ଛୁଇଁଛି ପ୍ରତିଦିନ ମାନେ ଆହୁରି ଲାଇଟ୍ ଲାଗିବା କଥା କାଳିଆ ଷଣ୍ଢ ପାଇଁ।
ହଁ, ଠିକ।
ଗୋଟେ ଜୋରଦାର କରତାଳି ହେଇଯାଉ ମୋ ପାଇଁ। ଦେଖାଯାଉଛି ତ ଭାଇ? ଏ କ୍ୟାମେରାରେ ଦେଖାଯାଉଛି ତ? ଯଦି ଏ ଡିସ୍କଭରି ଚ୍ୟାନେଲରେ ଯେଉଁ କ୍ୟାମେରା ଲାଗୁଛି ସେଥିରେ ବି ମୁଁ ଆସୁନି, ଯଦି ପ୍ରତିଦିନ ଟିଭି ଚ୍ୟାନେଲରେ ମୁଁ ଆସୁଛି ତାହେଲେ ତ ବହୁତ ବଡ଼ କଥା। ଭଲ କ୍ୟାମେରା ଲାଗୁଛି, ଗୋଟେ ବହୁତ ଖୁସି ଲାଗୁଛି।
ବଜେଟ୍ ବହୁତ ଅଛି, ଦିଟା ଅଛି।
ଗୌତମୀ ମୋର ଯେତେବେଳେ ମୋ ଝିଅର ଜନ୍ମଦିନ ହେଲେ, ମୋ ସ୍ତ୍ରୀର ଜନ୍ମଦିନ ହେଲେ, ମୋର ଜନ୍ମଦିନ ହେଲେ, ମୋ ବାହାଘରକୁ ଛାଡ଼ିକି ଆଉ ଯାହା ବି ହେଉଛି, ଗୌତମୀ ଭାଇ ମୁଁ ଯାଇ ପହଞ୍ଚି।
କାଇଁ?
ହଁ।
ନାଇଁ ନା ନା, ଏଇଟା ତାଙ୍କର ଡେଡିକେସନ୍ ତାଙ୍କ କାମ ପ୍ରତି। ଏଇଟା ତାଙ୍କର ଡେଡିକେସନ୍, ତାଙ୍କର ମାନେ ଭଲ ପାଇବା ତାଙ୍କ କାମ ପ୍ରତି। ଏଇଟା ତ ବହୁତ ବଡ଼। ଝିଅ ଛୁଆଟିଏ, ମୁଁ ତ ବେଳେବେଳେ କନଫ୍ୟୁଜ୍ ହୁଏ।
ଶକ୍ତିବାନ।
ହଁ, ନାଇଁ ନାଇଁ।
ନା, ନା, ନା ନା, କନଫ୍ୟୁଜ କୋଉଥିପାଇଁ, ଝିଅ ପାଇଁ ନା ପୁଅ ପାଇଁ?
ସିରିୟସଲି ଏଇଟା ନାଇଁ, ଏଇଟା ମଜା କରିବା ଏଇ କଥା ନୁହେଁ ଆଜ୍ଞା। କ'ଣ ବାହାଘର, ବ୍ରତଘର, ଛୁତିକିଆ, ମୂର୍ତ୍ତିକିଆ, ବୁଧେ ଓଷା, ପିମ୍ପୁଡ଼ି ମରିଗଲେ ବି ଯାଇ କଭର କରୁଛନ୍ତି।
ଭାଇ, ମୁଁ କୋଉ ଚ୍ୟାନେଲକୁ ବାଇଟ୍ ଦେଇନି, ଯେତେବେଳେ ଗୌତମୀ କହିଦିଏ କ୍ୟୁଟ୍ ଝିଅଟା, ହଁ କରିଦେବା।
କେତେ କେତେ ନାଇଁ, ଗୌତମୀ ପାଇଁ ତ ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ବହୁତ ମେହନତି ଝିଅ ସିଏ, ବହୁତ ପରିଶ୍ରମୀ ଝିଅ।
ମୁଁ ତ ସେଇଆ କୁହେ, ଯୋଉଠି ଯାଉଥାନ୍ତୁ।
ବହୁତ ପରିଶ୍ରମୀ ଝିଅ। ଆଉ ଏଇ ଦି ଲାଇନ୍ କହିବା ପାଇଁ ମୋତେ ସେ କାନରେ କହିଲା, ଭାଇ ମୋ ପାଇଁ ଦି ପଦ ଟିକେ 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 କହିବ।
ମୁଁ ଭାଇ ଟିକେ ପୂର୍ବରୁ ଯେଉଁ କହୁଥିଲ ମୋତେ କେହି ସେଲିବ୍ରିଟି କହୁନାହାନ୍ତି, ସତ କଥା।
ଇନସେଣ୍ଟିଭ ଟିକେ ମିଳିବ।
ମୁଁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ଗ୍ରୀନ୍ ରୁମ୍ ଭିତରେ ବସିଛି, ଭିତରେ ସ୍ୱରାଜ ବସିଥିଲେ ସୋଫା ଉପରେ, ମୁଁ ସ୍ୱରାଜ ପାଖରେ ଯାଇ ବସିଛି, ଗୋଟେ ଲୋକଟା ହଠାତ୍ ପଶି ଆସିଲା, ଏ ପୁଅ ପଳା ପଳା ପଳା, ଫଟୋ ଉଠେଇଲୁ? ମୁଁ କହିଲି ମୁଁ ଫଟୋ ଉଠେଇକି ଆସିନି। ନା ତୁ ପଳା, ପଳା। ସେଟା ଆର୍ଟିଷ୍ଟ ଲୋକ ତ କାହିଁ ଡିଷ୍ଟର୍ବ କରୁଛୁ, ପଳା। ତାପରେ ମୁଁ ସ୍ୱରାଜ, ସ୍ୱରାଜ ଟିକେ କହୁନ, ମୁଁ ମାନେ କମେଡ଼ି କରୁଛି ବୋଲି କହୁନ। ସିଏ କହିଲେ ତମେ କହୁନ। ସିଏ ମଜା ନେଉଥିଲେ ସ୍ୱରାଜ ଭାଇ। ତାପରେ ବାହାରୁ ଗୋଟେ ପିଲାଟା ଆସିଲା, ଭାଇ କ'ଣ କହୁଛ? ନା ସେ ପିଲାଟାକୁ ବାହାର କରେ, ସେ କାଳିଆ ମାଳିଆ ଲୋକ, ସେ ଗୋଟେ ତାକୁ ବାହାର କର, ସେଟା ଆର୍ଟିଷ୍ଟ ଖରାପ ଇଏ। ସେ କହିଲେ ନା ନା, ସେ କମେଡ଼ି କରୁଛନ୍ତି। କମେଡ଼ି କରୁଛ, ବସ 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 ସେଇଠି ଚାଡ଼ିବି ନାଇଁ। ଏଇଭଳିଆ ମୋତେ କେହି ଆର୍ଟିଷ୍ଟ ସବୁ। ମୁଁ ଗୋଟେ ଥର ସୁଟିଂ ସେଟ୍ ଯାଇକି ପହଞ୍ଚିଲି, ମୁଁ ସେଠି ସୁଟିଂ ହେଉଛି, ମୋତେ ଟିକେ ରେଷ୍ଟ ମିଳିଲା, ମୁଁ ଟିକେ ବସି ପଡ଼ିଛି। ମୋ ଜଣେ କହୁଛି ଭାଇ ବିଲ କାମ ସରିଲାଣି ବୋଧେ, ବିଲ କାମ ସରିଲାଣି, ଯଦି ଘରକୁ ଯାଉନ କାହିଁ ଏଠି ବଇଛ? ଏଇଭଳିଆ ମୋତେ କୃଷକ ମାନେ ଆର୍ଟିଷ୍ଟ କେହି ଭାବୁନାହାନ୍ତି।
ମାନେ ସମସ୍ତେ ଭାବୁଛନ୍ତି ଆପଣ ତାଙ୍କ ଟାଇପର ଲୋକ ବୋଲି।
ନାଇଁ, ଯେପର୍ଯ୍ୟନ୍ତ ଏଇ ଯୋଉ ବାସମଲ ମାମଲା କଲର ରଖିଛି, ସେ ପର୍ଯ୍ୟନ୍ତ କେହି ବିଲିଭ କରିବେ।
କେସ୍ କାମଲା।
ତାମାନେ ଏଇଠି ଜଣା ପଡିଲା, କାଲି ଯେତେବେଳେ ବୁଢା ହେବେ ଏଇଠୁ ଆଣିକି ଲଗେଇଦେବେ।
କିସ କହୁଛ ତୁମେ, କିସ କହୁଛ? ଆରେ ମୁଁ କଳା ହେଲେ ତମର ମୁଣ୍ଡ ଉପରେ ପରା।
ଜଗନ୍ନାଥଙ୍କ କଲର କଳା କ'ଣ ଅଛି ଗୋରା? ଆମେ ସମସ୍ତେ କଳା।
ନାଇଁ ନାଇଁ, କାଳିଆ ଷଣ୍ଢରେ ଅସୁବିଧା ହବନି, ଚୁଟି କାଲି ଧଳା ହେଲେ ଏଇଠୁ ନେଇକି ଏଇଠୁ ମାରିଦେବେ ଟିକେ।
ଗୋଟେ ଦୋକାନକୁ ଚପଲ ପଲିସ କରିବାକୁ ଗଲା, ପଇସା ଦେଲା, ସେ ରଖିଲେନି। ଆରେ ନାଇଁ ରେ, ମୁଁ ତୋ ଦୋକାନକୁ ଗଲେ ତୁ ଚୁଟି କାଟିଦେବୁ। Thank you, thank you, Jay Jagannath.
Thank you. ଆମେ ଗୁଲୁଆ କହିବୁ ଆପଣ ଟିକେ ଷ୍ଟେଜରେ ରୁହନ୍ତୁ, ଆପଣ ଯାଆନ୍ତୁ, ଆପଣ ଆର୍ଟିଷ୍ଟ ଆମ ଦରକାର ନାହିଁ।
ଏଇଟା ଏଇଟା ଏଇଟା।
ଆପଣ ସହିତ ମ୍ୟାଚ୍ ହେଉଛି ବୋଲି ନେଇଯିବା ବସିଥିଲେ ବୋଧେ। ଆପଣ ରହିବେ? ହଁ, ଆପଣ ବି ରୁହନ୍ତୁ। ଆମେ ଭାବିଲୁ ଆର୍ଟିଷ୍ଟଟା ବିଚାରା ଆସିଛନ୍ତି, କାହିଁ ଗୋଟେ ତଳ ଉପର କରିବା। ସିଏ 7 କେଜି ଝଡ଼େଇଲେଣି, ତମେ କେବେ 7 ଝଡ଼େଇ ଝଡ଼ଉନ କେଜି ଆଉ ବଢିଛି କ'ଣ ପାଇଁ?
ଲୋକ ମାନସିକ ରଖିକି ଚୁଟି ବଢ଼ାନ୍ତି, ମାନସିକ ରଖିଲେ ଶ୍ରାବଣ ମାସ ହେଲେ ଦାଢ଼ି ବଢ଼ାନ୍ତି, କିନ୍ତୁ ଇଏ ଆଜ୍ଞା ମାନସିକ ରଖି ପେଟ ବଢ଼ଉଛି।
କାହା ପାଇଁ? ମୁଁ ଡାଜି ପୁରା ମିଳିଗଲେ, ଆଉ କାହା ପାଇଁ? ଡାଜି ପୁରା ମିଳିଗଲେ ସେ ଦୁଃଖ ନାହିଁ।
ରେ ତାଳି ହେଇଯାଅ। ଭାରତ ମାତା କି ଭାରତ ମାତା କି ଭାଇ, ସିଏ କ'ଣ କାଖ ଭିତରେ ଦି ହାତ।
ଜୟ। ଜୟ।
ଭାରତ ମାତା କି। ଏ ଟୋପି ଭାଇ, ହାତ ଟେକ ମୋ ଭାଇ। ଭାରତ ମାତା କି ଟୋଟାଲ ସମସ୍ତେ ନ ଚିଲେଇଲା ଯାକା ଆଗେ ପୁରା ମାଇକ୍ରୋଫୋନ ବ୍ୟାଟେରୀ ଖରାପ କରିଦେବି।
ଜୟ। 15 ଅଗଷ୍ଟ ତ ଅଛି ଆହୁରି।
ଭାରତ ମାତା କି। ଏବେ ଲାଗିଲା, ଇଏ ଗୁଡ଼ା ତଥାପି ରହିଗଲେ। ଭାରତ ମାତା କି। ହଁ, ଏବେ ଲାଗିଲା। ଆକ୍ଚୁଆଲି ପ୍ରତିଦିନର 1 ମିଲିୟନ ଇଭେଣ୍ଟ ପୁରା ସବୁ ଛୁତିକା। ହେଁ, ଇଏ କ'ଣ?
ଆଚ୍ଛା, ତ ସାମ୍ନାରେ ପ୍ରିୟ ଅଭିନେତ୍ରୀ ଗୋଟେ ବଢ଼ିଆ ବସିଛନ୍ତି ସୁନ୍ଦରିଆ ହେଇକି, ଡାକିଆ ତାକୁ କାଳିଆ ଷଣ୍ଢ ଦେବ। ୟେସ୍, କୁତୁ କୁତୁ ତ ହୁନୁ ହୁନୁ ଆଉ କୁତୁ କୁତୁର ସମ୍ମିଶ୍ରଣ ହଉ। ରୋମାଞ୍ଜଳିଙ୍କ ପାଇଁ ଆମେ ଟିକେ ତାଳି ଦବା। ବୁଲେଇ ନେବି ତତେ